କେତୁ ମିତ୍ର, ଏଠି ରାହୁ ରହିଲା ବୃହତ ଘରେ ବି ମଧ୍ୟ ସେଠି ମିତ୍ର ରହିବ, କାହିଁକିନା ବୃହତ ସେଠି ନାହାନ୍ତି, ରାହୁ ରହିଲା ଭଲରେ। ତେଣୁ ରାହୁ ରିଷ୍ଟ ନାହିଁ, କିନ୍ତୁ ଇଏ ରିଷ୍ଟ ରହୁଛି କାହାର ନା ତିନିଟା ଗ୍ରହଙ୍କର, ରବିଙ୍କର, ବୁଧଙ୍କର, ଶୁକ୍ରଙ୍କର ରିଷ୍ଟ ରହିଛି। ହେଲେ ଇଏ ରିଷ୍ଟ କିଛି ବିଶେଷ କାମ କରିବନି। କାହିଁକି ନା ଚତୁର୍ଗ୍ରହ ସୂର୍ଯ୍ୟ ଚାରିଟା ଗ୍ରହ ଯେତେବେଳେ ଅଛନ୍ତି, ସେ ସବୁ ଜଣ ଟାଣରେ ଅଛନ୍ତି, ଏ ନାକରେ ନାହାନ୍ତି।
କନ୍ୟା ରାଶି ଆଉ
କନ୍ୟା ରାଶି ନାହାନ୍ତି। କନ୍ୟା ହେଉଛି ବୁଧ, ବୁଧ ବି ସେଠି ଅଛନ୍ତି। କନ୍ୟାର ଅଧିପତି ହେଲେ ବୁଧ, ସିଂହ କନ୍ୟା ଦ୍ୱିତୀୟ ଅଧିପତି ଧନାଧିପତି, ଧନାଧିପତି ସେ ଅଛନ୍ତି ଅଷ୍ଟମ ସ୍ଥାନରେ ଅଛନ୍ତି, ତାର ସପ୍ତମ 1 2 3 4 5 6 7। ତେଣୁ ଚନ୍ଦ୍ରର ସପ୍ତମ ଯେତେବେଳେ ଗ୍ରହ ରହିଲେ ପୁରା ଟାଣ ରହିଲେ, ଆଉ ଟ୍ରବୁଲ୍ କିଛି ନାହିଁ। କନ୍ୟା ରାଶି ଏମିତି, କନ୍ୟାର ଅଧିପତି ବୁଧ, ତାକୁ ଖାଲି ଘୁଙ୍ଗୁର ଫୁଙ୍ଗୁର ନାଇବ, ସେ ଖାଲି ସେଇ ଲାଇନ୍ରେ ତାକୁ ଦେଖିବ, ସେ କେଉଁ ଲାଇନ୍ରେ ଯାଉଛି, ସେଇ ଲାଇନ୍ ତ ନିଶ୍ଚୟ ଯିବ। ଆଉ ତା ନିଶ୍ଚୟ ସେ ମାଗିବ, ମୋତେ ଏଇଆ ଦିଅ, ସେ କହିବ, ଆଉ ବୁଝିଲ, ଏଇ ଲାଇନ୍ରେ ସେ ଯିବ ନିଶ୍ଚୟ।
ସେ କାହିଁକି ଏମିତି ହଉଛନ୍ତି ଧରି।
ଚତୁର୍ଥ ମାମୁଁ, ମାମୁଁର ଅଧିପତି ଗ୍ରହ ଏଠି କିଏ ନା ବିଚାର ହେଉଛି ମଙ୍ଗଳ। ମଙ୍ଗଳ ରହିଲା କେଉଁଠି? ଏକାଶରେ ଅଛି, ଇଏ ବି ଭଲ ଅଛି। ମାମୁଁର ଅଂଶ ତାର ଭଲ ନେଇ ଭଲ ନେଇକି ଅଛି। ମାନେ ମୀନରେ ଅଛି, ମାନେ ବହୁତ ଉଚ୍ଚ ବଳବାନ ହେଇତ ଶୁକ୍ର ଅଛନ୍ତି। ତେଣୁ ସବୁ ଠିକ୍ ଅଛି, ପୁରା ଟିଟିକି ପିଟିକି ଅନେଇବ, କିନ୍ତୁ ଗୋଟା ପଟ ଆଖି ଟିକେ ଛୋଟ ଥାଇପାରେ।
ଅଛି ଅଛି।
ଟିକେ ଛୋଟ ଦବ, କାରଣ ପୁରା ଟେରିକି ଅନେଇବ, ନହେଲେ ଆଖି ଟିକେ ହେଲା, ଏଇ କରିବ କାହିଁକିନା
ଅଛି ଅଛି ହେବାର। ଠିକ ଧରୁନି।
ତୁ ଧରୁନୁ, ସେ ଧରି ପାରୁନି।
ଶୁକ୍ର ଅଛି ମାନେ ଟିକେ ହବ, ଆଉ ଥଣ୍ଡା ଟିକେ ରହିବ ତାକୁ ଟିକେ, ବେଳେ ବେଳେ ଟିକେ ଥଣ୍ଡା ରହିବ।
ମା।
ନଚଉଛି।
ହଗି ସାଇଲାଣି।
ତେଣୁ ତାର ଯୋଗ ଭଲ ଅଛି, ଯୋଗରେ ବି ଜନ୍ମ ହେଇଛି, ଯୋଗ ଅଛି। ଆଉ ଚନ୍ଦ୍ର କେତୁ ମିଶିକି ବି ଅଛନ୍ତି। ଚନ୍ଦ୍ର କେତୁ ହେଲେ ମାଆର ଟିକେ ଏହା ଥଣ୍ଡା ଫଣ୍ଡା ଟିକେ ରହିବ, ଟିକେ ହୁସିଆର ତମକୁ ହବ ପଡ଼ିବ। ତମକୁ ହେଲା ତମେ ଗାଧୁଆ ପାଧୁଆରେ ଭଲ ମନ୍ଦରେ ଟିକେ ହୁସିଆର ହେବାକୁ ପଡ଼ିବ, ଥଣ୍ଡା ବିଶେଷ ହେବନି, ନହେଲେ ତମ ପିଲା ଠିକ୍ ରହିବ, ତମେ ଠିକ୍ ରହିବ। ଏତିକି ହେଉଛି କଥା। ଚାରିଟା ଗ୍ରହ ଅଛନ୍ତି, ଏଠି କେତୁ ରହିଯାଇଛି ଚନ୍ଦ୍ର ସହିତ। ନହେଲେ ମାତୃସ୍ଥାନୀୟ ଗ୍ରହରେ କେତୁ ରହିଲେ ସେ ଥଣ୍ଡା ଛାଉଁ କରିବାକୁ ପଡ଼ିବ। କିନ୍ତୁ ଆ ପାଇଁ କ'ଣ ନା ମହାଦେବ ଆଶ୍ରମ ନେବାକୁ ପଡ଼ିବ। ସେ ମହାଦେବ ମନ୍ଦିରରେ 21 ଦିନ ମହାଦେବ ମନ୍ଦିରରେ ଟିକେ ଭୋରା ଟିକେ କରିବ, ଜାଣିଲ? ମହାଦେବ ମନ୍ଦିର ଟିକେ ଭୋରା କରିକି ଆଣିବ, ସେ ପାଦୁକ ଚଉରାରେ ଟିକେ ପାଣି ଦେଇଦେବ, ସେ ପାଣି ଟିକେ ରଖିବ। ତାହେଲେ ମହାଦେବ ପାଣି ଆଉ ଚଉରା ହେଲା ତ୍ରିପୁରା, ତା ପାଣି ଏ ଦୁଇଟା ପାଣି ସେ ମିଶେଇଦେବ। ପାର୍ବତୀଙ୍କ ପାଣି ସିଏ ବି ତାର ମିଶିଦେବ। ତେଣୁ ତିନିଟା ପାଣି, ସେ ତିନିଟା ପାଣି ତାକୁ ଟିକେ କ'ଣ କରିବ ନା ପୋଛିଦେବ, ଖାଲି ହାତ ମାରି ପୋଛିଦେବ 21 ଦିନ ହେଲେ ବାସ୍ ହେଲା। ତା ପାଟି ଟିକେ ପାଦୁକ ମାରିଦେବ, ହେଲା। ଏତିକି କାମ କରିଦେଲେ ତାର ଆଉ କୌଣସି ନାହିଁ, ପୁରା ଖେଳା ମେଳା ତାର ଠିକ୍ ଚାଲିବ।